ଏକ ନିଆରା ଢଙ୍ଗରେ ଭାଲେଣ୍ଟାଇନ ଦିନ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ଜୁରିଆପାଟଣା ଗ୍ରାମରେ ସ୍ୱର୍ଗତ ଶ୍ରୀଧର ମଲ୍ଲିକଙ୍କ ଝିଅ ମୋନାଲିସା ମଲ୍ଲିକ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ହେଲେ ଦୁର୍ଭାଗ୍ୟବଶତଃ ପିତା ଶ୍ରୀଧର ମଲ୍ଲିକ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଆଜକୁ 5 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ମା ତିଳୋତ୍ତମା ମଲ୍ଲିକ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଅନ ଭାବେ କାର୍ଯ୍ୟ କରନ୍ତି। ହେଲେ ସେଥିରେ ମାସିକ ଦରମାରେ ଘର ଚଳାଇବା ବି କଷ୍ଟକର ହୋଇପଡ଼େ। ପୁଣି ତାଙ୍କର ତିନୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅର୍ଥ ଆଣିବେ କେଉଁଠୁ? ତେଣୁ ଖବର ପାଇଁ ନୀଳଗିରି ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ସଭାପତି ବାଦଲ ପଣ୍ଡା, ଉପସଭାପତି କୃପାସିନ୍ଧୁ ବାରିକ ସହ ଦୀପ୍ତିକାନ୍ତ ମହାପାତ୍ର, ତପନ ବେହେରା, ବିମଳ କୁମାର ଦଳେଇ, ନିତେଶ ରାଉତ, ଅଭିମନ୍ୟୁ ପାତ୍ର ପ୍ରମୁଖ ଉପସ୍ଥିତ ରହି ଟେଷ୍ଟ ପେପର ସହ ଅନ୍ୟାନ୍ୟ ସାମଗ୍ରୀ ପଢ଼ିବା ପାଇଁ ଦେଇଥିଲେ। ତା ସହିତ ଆଗାମୀ ଦିନରେ ଉକ୍ତ ଛାତ୍ରୀଙ୍କୁ ପଢ଼ିବା ପାଇଁ ସଂଗଠନ ତରଫରୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଫଳରେ ଉକ୍ତ ପରିବାରକୁ ସାମାଜିକ ସେବା ସଂସ୍ଥା କିମ୍ବା କେହି ମାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ନିବେଦନ କରାଯାଇଛି। ତେଣୁ ବିଶ୍ୱବ୍ୟାପୀ ଭାଲେଣ୍ଟାଇନ ଦିନ ପାଳନ କରୁଥିବା ବେଳେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ତାହାର ଜନହିତ କାର୍ଯ୍ୟ ଜାରି ରଖିଛି। ତେଣୁ ଏହିଭଳି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ନମସ୍କାର, ମୁଁ କୃପାସିନ୍ଧୁ ବାରିକ, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଉପସଭାପତି। ଆଜି ଭାରତବର୍ଷରେ ଯେଉଁ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ସମୟରେ ଆମେ ଏକ ନିଆରା ପନ୍ଥା ଅବଲମ୍ବନ କରିଛୁ। ନୀଳଗିରିର ଆମର ଜୁରିଆପାଟଣା ଗ୍ରାମରେ ଆମେ ଖବର ପାଇଲୁ କି ଗୋଟେ ପରିବାର ଯିଏକି ତାଙ୍କ ବାପାକୁ ହରାଇଛନ୍ତି, ଝିଅଟେ 10 କ୍ଲାସ୍ରେ ପଢ଼ୁଛି, କିନ୍ତୁ ପାଠ ପଢ଼ିବା ପାଇଁ ଆର୍ଥିକ ସାହାଯ୍ୟ ତାଙ୍କ ପାଖରେ ନାହିଁ। ତେଣୁ ଆମେ ଆମ ସଂଗଠନ ତରଫରୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କଲୁ। ଆଗାମୀ ଦିନରେ ତାଙ୍କର ପାଠପଢ଼ାରେ ଯାହା ଖର୍ଚ୍ଚ ହେବ, ତାହା ମଧ୍ୟ ଆମେ ବହନ କରିବୁ ପ୍ରତିଶ୍ରୁତି ଦେଇ ଆସିଛୁ।